2014ରୁ 2023 ଭିତରେ ତିନିଗୁଣା ଗ୍ୟାସ୍ ଦର ବଢ଼ିଛି। ପେଟ୍ରୋଲ ଡିଜେଲ ଦାମ 100 ଟଙ୍କାରୁ ଉର୍ଦ୍ଧ୍ୱ ହେଇଛି ଏବଂ ସେଇଭଳି ଅତ୍ୟାବଶ୍ୟକ ଯେଉଁ ଜିନିଷ ଚାଉଳ ଡାଲିଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ଦରଦାମ ହୁ ହୁ ହୋଇ ବଢ଼ିଛି। ଏବଂ ଏହାର କାରଣ ହେଉଛି ସରକାରଙ୍କର ଯେଉଁ ଜନବିରୋଧୀ ନୀତି, କୃଷକ ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି। ତାର ଫଳାଫଳ ହେଉଛି ସବକା ସାଥ ସବକା ବିକାଶ। ଏ ଯେଉଁ କଥା କହିଥିଲେ, ଇଏ ଆଦାନୀର ବିକାଶ, ଆମ୍ବାନୀର ବିକାଶ, ବଡ଼ ପୁଞ୍ଜିପତିଙ୍କର ବିକାଶ ସେ ସରକାର ଚାହୁଁଛନ୍ତି। 99 ଭାଗ ଗରିବ ଲୋକଙ୍କର ଏ ବିକାଶ ଚାହୁଁନାହାନ୍ତି। ଆଜି ଗରିବ ଆହୁରି ଗରିବ ହେଉଛି ଏବଂ କରୋନା ସମୟରେ କୋଟି କୋଟି ଲୋକ ମୃତ୍ୟୁବରଣ କରିଛନ୍ତି, ଔଷଧ ପାଇନାହାନ୍ତି ଏବଂ ତାଙ୍କୁ ଯେଉଁ ଚିକିତ୍ସା ମିଳିବା କଥା ତା ଚିକିତ୍ସା ମିଳିନି। ଏବଂ ଲୋକଙ୍କର ଦରଦାମ ବୃଦ୍ଧି ଫଳରେ ଲୋକଙ୍କର ଜୀବନ ଦୁର୍ବିସହ ଉଠିଛି, ଯାହା ବିରୁଦ୍ଧରେ କେବଳ ସିପିଆଇଏମ୍ ନୁହେଁ, ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ ଜନସାଧାରଣ ବିକ୍ଷୋଭ କରୁଛନ୍ତି। ଏବଂ ଆମେ ନିକଟରେ ଦେଖିଛନ୍ତି ଏଲ୍ଆଇସି ଏବଂ ଷ୍ଟେଟ୍ ବ୍ୟାଙ୍କରୁ ଆଦାନୀ ଯେତିକି ଋଣ ନେଇଛନ୍ତି, ଏ ଭାରତବର୍ଷକୁ କାଙ୍ଗାଳ କରିଦେବେ। ଭାରତବର୍ଷର ଗରିବ ଲୋକଙ୍କ ଉପରେ ଚାବୁକ ମାଡ଼ ମୋଦି ସରକାର ଚଳେଇଛନ୍ତି। ସେ ଭାବୁଛନ୍ତି ଲୋକଙ୍କୁ ମିଥ୍ୟା କଥା କହି, ଲୋକଙ୍କୁ ପ୍ରତାରିତ କରି ଲୋକଙ୍କର ଅଧିକାର ଛଡ଼େଇ ନେବେ। ଇଏ ବେଶୀ ଦିନ ଚାଲିବ ନାହିଁ। ଲୋକ ନିଶ୍ଚୟ ପ୍ରତିବାଦ କରିବେ। ଲୋକ ରାସ୍ତାକୁ ଆସିଲେଣି, ଲୋକ ରାଜଧାନୀ ଘେରାଉ କରିବେ। ଏପ୍ରିଲ 5 ତାରିଖରେ ଦିଲ୍ଲୀ ଚଲୋ ଅଭିଯାନ କରାଯିବ ଏବଂ ଲୋକ ନିଶ୍ଚୟ ଲଢ଼ିବେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ।